ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଭିଡ଼ିଓ ଟିକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର କ'ଣ ଚାଲିଛି ମୁଁ ଦେଖାଇ ଦେଉଛି। ତ ସକାଳୁ ସକାଳୁ ଆମର ଏଇଠି ସବୁ ସଫାସଫି ଚାଲିଛି। ତ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମଇଳା ହେଇଯାଇଥିଲା, ତ ସଫାସଫି ଚାଲିଛି। ଆଉ ଏପଟେ ଆମ ବାରିପଟେ ଆମର ଚା ପିଆ ହେଉଛି। ଏଠି ଆମର ଚା ପିଆ ହେଉଛି।
ମୁହଁଟାକୁ ଯାଉ।
ଏପଟେ ବାବା ଛାତ ଉପରେ ଚା ପିଉଛନ୍ତି। ଏଠି ଆମର ଚା ପିଆ ଚାଲିଛି। ଚା କାଲିର ଯେଉଁ ରାତିରେ ପୁରୀ ଛଣା ହେଇଥିଲା, ଜନ୍ମଦିନ ପୁରୀ। ଏଠି ପୁରୀ କି ଚା। ଓହୋ।
କଣ କହୁଛୁ?
ଏଇ ପଇନାନୀ, କଣ କରୁଛ?
କହିଲା ଦାଦାକୁ ଛାଡ଼ି ଦେଇକି ଆଇଛି।
ଛାଡ଼ି ଦେଇକି ପଳେଇ ଆଇଲୁ? ମତେ ଛାଡ଼ିକି କେମିତି ଆଇଲୁ?
ଦୌଡ଼ିକି ଆଇଲା।
ପରି ଏଇନା କହ, ପରି, କାଉ କେମିତି ବୋବାଉଛି? କା କା କା। ମୁଁ ତାକୁ ସକାଳୁ ପଚାରିଲି, ଗଲା ବେଳକୁ ମୁଁ ପଳେଇ ଆଇଲା। ମୁଁ କହିଲି, କାଉ କେମିତି ହଉଛି?
ଆଉ କେମିତି ବୋବଉଛି କିଲୋ? ଏ ସୁନ୍ଦରୀ।
ନୂଆ ମା କଣ କରୁଛି? ନାଇଁ, ତୁ ଆସିବା ଦରକାର ନାହିଁ। ନାଇଁ, ତୁ ଆସିବା ଦରକାର ନାହିଁ। ନୂଆ ମା କଣ କରୁଛି?
କୋବି କାଟୁଛି।
କଣ କାଟୁଛି?
କୋବି, କୋବି, କୋବି।
ଗୋବି, ଗୋବି ନା କୋବି? ଏଇଟା କଣ? ଏଟା କଣ?
ପତ୍ର।
କୋଉ ପତ୍ର?
କୋବି ପତ୍ର।
କୋବି ପତଳା। ପଚାରିଲୁ କଣ ମା, କାମ କରିଦେବି?
ନାଇଁ, କାମ କରେନା ତ। ଦେଖ, ଫୋପାଡ଼ିଲାଣି।
ସେଇଠି ବ, ଦୂରେଇକି ବ, ତୁ ଦୂରେଇକି ବ। ପଇଲା? କୋଉଠି ପଇଲା? ପଚାରିଲୁ କଣ ମା, କାମ କରିଦେବି?
ନାଇଁ, ମୋର କାମ ଦରକାର।
କହ ଟିକିଏ।
ନାଇଁ।
ଖାଇଦିଅ।
ଖାଇବାରେ କରିଥିଲୁ।
ଖାଇଦିଅ, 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 ଖାଇଦିଅ। କାମୁଡ଼ିକି ଖାଇ ଦଉଛନ୍ତି। ହଉ, ଆଇଲୁ ଭାଇ, ଆଇଲୁ? କୋଉଠି ଅଛୁ? ମୋ ପଛରେ। ଆମେ ଆଇଛୁ ଚଢ଼େଇକି ଖାଇବାକୁ ଦବାକୁ। ପନ୍ନାନୀ, ତମେ ବି ଆଇଛ ଚଢ଼େଇକି ଖାଇବାକୁ ଦବାକୁ? ଚଢ଼େଇ କେମିତି ଡାକୁଛି? କେମିତି ଡାକୁଛି ଚଢ଼େଇ? ଚୁ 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 ଚୁ। ଧୀରେ ଧୀରେ ଯା। ତ ଆମ ଚଢ଼େଇ ଏଠି ଦେଇଛି କୋବି ଖାଇବାକୁ, ଦେଖିପାରୁଥିବେ। ତ ବହୁତ ଗୁଡ଼ିଏ ବଢ଼ିଗଲେଣି। ତ ଏଇଥିରେ ଆମେ ଚାରିଟା ଛାଡ଼ିଛୁ, ଆଉ ଏଇଠି ମେଞ୍ଚାଟେ ଥୁଆ ହେଇଛି। ଆହୁରି ଭିତରେ ଅଣ୍ଡା ଦେଇଛନ୍ତି। ତ ଚାଲନ୍ତୁ ଯିବା ତଳକୁ।
ଯୋଉଠି ପାନ୍ଥଶାଳା ଦେଖିକିରି କି ଲଜ
କି ସୁନ୍ଦର!
ପୂଜା ରହିବେ, ତା ବିଶ୍ରାମ ନେବେ, ତାପରେ ହଉଛି ସକାଳୁ, ହଁ, ସକାଳୁ
ପାଣି।
ପଚାରୁଥିଲି କେତେ ପଇସା ଦେଇଛ ପୁଅକୁ?
ପୁଅ ଉଠି ପଇଲା। ଏ ମା!
ତ ଫ୍ରେଣ୍ଡସ୍, ଆଜି ହେବ ଅଣ୍ଡା ତରକାରୀ। ତ ଅଣ୍ଡା ତରକାରୀ ପାଇଁ ଏଠି ଅଣ୍ଡା ଆଉ ଆଳୁକୁ ଫ୍ରାଏ କରାହେଇଯାଇଛି, ଦେଖିପାରୁଥିବେ। ତ ଅଣ୍ଡା ଆଳୁକୁ ଫ୍ରାଏ ହେଇଯାଇଛି। ଆଉ ଏପଟେ କ'ଣ ଚାଲିଛି ଦେଖାଉଛି। ତ ଏପଟେ ଆମର ତରକାରୀ ପାଇଁ ପିଆଜ ଆଉ ଟମାଟୋକୁ ଫ୍ରାଏ କରିବା ଚାଲିଛି। ତ ପିଆଜକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବ। ତାପରେ ଆମେ ଏବେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ ମସଲାଟାକୁ ଟିକେ କଷିଦେବା। ତାପରେ ଆମେ ଟିକେ ସେ କଷି ହେଇ ଆସିଲା ପରେ ତ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଆମେ ଏବେ ପକାଇଲୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିକ୍ସ ମସଲା ଆଉ ଖଡ଼ଗପୁର ମସଲା ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ମସଲାଟାକୁ କଷିଦେବା। ତ ମସଲାରୁ ତେଲ ବାହାରିଲା ଯାଏଁ ତାକୁ କଷିବା। ତ ଫ୍ରେଣ୍ଡସ୍, ଆମର ଏବେ ତେଲ ମାନେ ମସଲାରୁ ବାହାରିଲା ପରେ ଆମେ ଟିକେ ପାଣି ଦେଇ ଦେଇକି ଆଉ ଅଣ୍ଡା ଆଳୁ ପକାଇକି ତାକୁ ଭଲ ଭାବରେ କଷିଦେଲୁ। ତାପରେ ତାକୁ କ୍ୱାଣ୍ଟିଟି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେଇଦେବେ। ତାପରେ ସେ ଫୁଟିକି ଟିକେ ପାଣି ମରି ଆସିଲା ପରେ ତାକୁ ବନ୍ଦ କରିଦେବେ। ଆମର ପ୍ରସ୍ତୁତ ହେଇଯିବ ଅଣ୍ଡା ଝୋଳ। ତ ଆମ ଅଣ୍ଡା ଝୋଳ ଏବେ ରେଡ଼ି। ତ ଦେଖିପାରୁଥିବେ କେତେ ଟେଷ୍ଟି ବି ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ଜବରଦସ୍ତ। ତ ଆମର ସେଥିପାଇଁ ଏପଟେ ଭାତ ବଢ଼ା ହେଇଯାଇଛି। ତ ଆଜି କ'ଣ କ'ଣ ହେଇଛି ଖାଇବାକୁ ମୁଁ ଦେଖେଇ ଦେଉଛି। ଭାତ, ତା ସହିତ ଅଣ୍ଡା ଝୋଳ, କୋବି ଭଜା, ତା ସହିତ ଶୁଖୁଆ। ତ ଚାଲନ୍ତୁ ଆଜିର ଖାଇବା ଖାଇଦେବା।
ତ ଫ୍ରେଣ୍ଡସ୍, ଆଜିର ଖିଆଖି ତ ସବୁ ଶେଷ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।